ଦେଖନ୍ତୁ, ବର୍ତ୍ତମାନ 144 ଧାରା ଜାରି ରହିଛି ବ୍ରହ୍ମନଗରରେ, କାହିଁକିନା ଗତକାଲି ଯଦି ବା ପୋଲିସ ଆଗରୁ 144 ଧାରା ପାଇଁ ନିବେଦନ କରିଥିଲା, ଜିଲ୍ଲା ପ୍ରଶାସନ ପାଖରେ ଅନୁରୋଧ କରିଥିଲା, ପ୍ରେୟର କରିଥିଲା, କିନ୍ତୁ ଯଦି ଦିଆଯାଇନଥିଲା। କିନ୍ତୁ କାଲି ଯେତେବେଳେ ଏଇ ଘଟଣା ଘଟିଲା, ତାପରେ ପରେ ଜିଲ୍ଲା ଉପଜିଲ୍ଲାପାଳ ବ୍ରହ୍ମପୁର ତାଙ୍କୁ 144 ଧାରା ଜାରି କରିବା ପାଇଁ ଅନୁମତି ଦେଇଛନ୍ତି ଏବଂ ବର୍ତ୍ତମାନ 144 ଧାରା ଜାରି ହେଇଛି ଏବଂ ନୋଟିସ୍ ମଧ୍ୟ ଜାରି ହେଇଛି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ସୁମିତଙ୍କ ଓକିଲ ବି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ବର୍ତ୍ତମାନ 144 ଧାରା ଜାରି ହେଇଗଲାଣି ଆଜ୍ଞା, ଏବଂ ଗୋଟେ ପ୍ରକାର ଯଦି କଥା କହିବି ତାହେଲେ ବର୍ତ୍ତମାନ ସେ ଅଞ୍ଚଳ ସିଲ୍ କରାଯାଇଛି, କିନ୍ତୁ ଆପଣମାନଙ୍କୁ କାହିଁକି ଭିତରକୁ ଛାଡ଼? ଆପଣ ଯେତେବେଳେ ସୁମିତଙ୍କ ଓକିଲ, ଆପଣ କ୍ଲାଏଣ୍ଟକୁ ମିଶିବା ପାଇଁ ଯେତେବେଳେ ଗତକାଲି ରାତିରେ ମଧ୍ୟ ମଧ୍ୟରାତିରେ ଯାଇଥିଲେ, ଆପଣ ମଧ୍ୟ କୁ ଛାଡ଼ିନଥିଲେ, ଡିମ୍ପଲ ଛାଡ଼ିନଥିଲେ, ତାଲା ପକାଇ ଦେଇଥିଲେ। ଏବଂ ଆଜି ମଧ୍ୟ ଆପଣ ଯେତେବେଳେ ଯିବା ପାଇଁ ଚେଷ୍ଟା କରୁଛନ୍ତି, କାହିଁକିନା ତାଙ୍କର ପରିବାର ଲୋକ, ସୁମିତଙ୍କ ପରିବାର ମା ହେଉ କିମ୍ବା ତାଙ୍କର ସୁମିତଙ୍କ ବାପା ହୁଅନ୍ତୁ କିମ୍ବା ସୁମିତଙ୍କର ଜେଜେମା ହୁଅନ୍ତୁ, ସେମାନେ ଏବେ ଗୃହବନ୍ଦୀ ଭାବରେ ଅଛନ୍ତି। ସେମାନେ ଏବେ ମୌଳିକ ସୁବିଧାରୁ ନିଜକୁ ବଞ୍ଚିତ କରିଛନ୍ତି। କ'ଣ ଖାଉଥିବେ, କ'ଣ ପିଉଥିବେ? ଏବଂ ସବୁଠୁ ବଡ଼ କଥା ହେଲା ଦୁଇ ଜଣ ପେସେଣ୍ଟ ଅଛନ୍ତି, କାହିଁକିନା ଗୋଟେ ପ୍ରକାର ସିନିୟର ସିଟିଜେନ୍ ଏବଂ ଆଉ ଜଣେ ଗୋଟେ ପ୍ରକାର ସେମାନେ ପେସେଣ୍ଟ ବି ଅଛନ୍ତି। ତ ସେମାନଙ୍କୁ ବର୍ତ୍ତମାନ ତାଲା ପକାଇ ରଖାଯାଇଛି, ଡିମ୍ପଲ ଆଗରେ ବସୁଛନ୍ତି ଏବଂ ଲୋକମାନେ ଆଇନକୁ ହାତକୁ ନେଇଛନ୍ତି। ଆପଣ କେମିତି ଦେଖୁଛନ୍ତି ଘଟଣା, କେତେ ନିନ୍ଦା କରୁଛନ୍ତି ଏବଂ କ'ଣ ବର୍ତ୍ତମାନ ଆଗାମୀ ଷ୍ଟେଜ୍ ଆପଣଙ୍କ ପରବର୍ତ୍ତୀ କ'ଣ ରହିଛି, ଷ୍ଟେପ୍ କ'ଣ ରହିଛି ଏବଂ ମାନ୍ୟବର କୋର୍ଟଙ୍କୁ ଆପଣ ଏଇ ନେଇକି କ'ଣ ଅବଗତ କରାଇଛନ୍ତି କି ନା କୌଣସି ଏଫଆଇଆର୍ କିଛି ହେଇଛି କି ଆପଣଙ୍କର?
ଦେଖନ୍ତୁ ଆଜ୍ଞା, କାଲି ଯେଉଁ ମାନ୍ୟବର ଏସଡିଜେଏମ୍ ଯେଉଁ ଅର୍ଡ଼ର ଦେଲେ, ଅର୍ଡ଼ର ପରେ ସେ ଯେଉଁ ପ୍ରକାର ଆକ୍ଟିଭିଟିସ୍ କଲେ, ସମ୍ପୂର୍ଣ୍ଣ ନିନ୍ଦନୀୟ କଥା ଆଜ୍ଞା। ଏଇଟା ପୋଲିସ ପ୍ରଶାସନ ଯେଉଁମାନେ ଏ ଯେଉଁ ମୁତୟନ ଥାଇକରି ମଧ୍ୟ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରାଗଲା, ଏଇଟା ସମ୍ପୂର୍ଣ୍ଣ ନିନ୍ଦନୀୟ କଥା ଆଜ୍ଞା। ଆଉ ଗୋଟେ କଥା କହିବି, ଏ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରାଯାଇଛି, ତାଙ୍କୁ ଘରେ ବନ୍ଦୀ କରି ରଖାଯାଇଛି, ତାଙ୍କ ମା, ଜେଜେବାପା, ଜେଜେମା ଆଉ ତାଙ୍କ ମା, ତାଙ୍କ ବାପାଙ୍କୁ, ସେମାନଙ୍କୁ ଖାଇବା ପିଇବା ଅସୁବିଧା ହେଉଛି, ତାଙ୍କର ଶରୀର ବି ଅସୁସ୍ଥତା ଅଛି। ସେମାନେ ପ୍ରେୟାର କରିଛନ୍ତି ଆଉ ମାନ୍ୟବର ଆଇଆଇସିକୁ, ଏଇ ଆମର ଆଇଆଇସି ବିଏନ୍କୁ ମଧ୍ୟ ଏଫଆଇଆର୍ ବି ଲଞ୍ଚ କରିଛନ୍ତି ଯେ ଆମକୁ ପ୍ରୋଟେକ୍ଟ କରାଯାଉ, ଆମକୁ ସେଭ୍ କରାଯାଉ, ଆମ ଏଠୁ ଆମ ଲାଇଫ୍ ରିସ୍କ ଅଛି। ହଁ, ତେଣୁ ଏସବୁ କହିବା ସତ୍ତ୍ୱେ ମଧ୍ୟ ଏବେ ପର୍ଯ୍ୟନ୍ତ ପୋଲିସ ତାଙ୍କୁ ରେସ୍କ୍ୟୁ କରିନି କି ତାଙ୍କୁ ସେଠୁ ଉଦ୍ଧାର କରିନି ଆଜ୍ଞା। ସେଇଭଳି ଭାବେ ଗେଟ୍ ଭାଙ୍ଗିକିରି ସେମାନେ ବସିଛନ୍ତି ଆଉ ତାଙ୍କୁ ମାରିବି ପିଟି କହି ବିଭିନ୍ନ ପ୍ରକାର ଧମକି ଚମକି ଦେଉଛନ୍ତି, ତାଙ୍କୁ ହାଉସ୍ ଆରେଷ୍ଟ କରି ରଖିଛନ୍ତି। ଇଭେନ୍ ମୁଁ ଗଲି ମଧ୍ୟ ତାଙ୍କଠୁ କିଛି ଇନଷ୍ଟ୍ରକ୍ସନ୍ ଯେତେ ଏଜ୍ ଏ ଲିଗାଲ୍ ଆଡ଼ଭାଇଜର, ସେତିକି ମଧ୍ୟ ଆମକୁ ମଧ୍ୟ କୋଅପରେଟ୍ କଲେନି ଆଜ୍ଞା, ଆମକୁ ଯିବା ପାଇଁ ଚାନ୍ସ ଦେଲେନି ଆଜ୍ଞା।
ତ ଆମେ କ'ଣ କହିବା ଯେ ଏଇଭଳି ଆଇନକୁ ଲୋକମାନେ ହାତକୁ ନେଇଛନ୍ତି, ଏ ଆଗନେଷ୍ଟ ରହିଛି, ପୋଲିସ କିଛି କରିବା ଆବଶ୍ୟକ ରହିଛି କି?
ଆଜ୍ଞା, ଏ ଯେଉଁ ଆଇନକୁ ହାତକୁ ନେଇଛନ୍ତି ଆଜ୍ଞା, ପୋଲିସ ୟା ଉପରେ ପ୍ରପର ଇନଭେଷ୍ଟିଗେସନ୍ କରିକି ସେ କଲପ୍ରିଟ୍ସ ମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ଦରକାର।
ନିହାତି ଆବଶ୍ୟକ ରହିଛି। ଏବଂ ଗୋଟେ କଥା କ'ଣ କହିବା ଆଜ୍ଞା, ଯେ ଆପଣ ଏ ଘଟଣା କେତେ ନିନ୍ଦା କରୁଛନ୍ତି, କେମିତି ଦେଖୁଛନ୍ତି? କାହିଁକିନା ଯଦି ଏମିତି ହୁଏ ତାହେଲେ ଆହୁରି ଅନେକ ପୀଡ଼ିତାମାନେ ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ନ୍ୟାୟ ପାଇଲେ, ତ ସେମିତି ଆମେ ସମସ୍ତେ ଘରେ ଆଇନ କାନୁନ କିଛି ରହିବନି, ପୋଲିସ କିଛି ରହିବ, ପ୍ରଶାସନ କିଛି ରହିବନି, କୋର୍ଟ କଚେରୀ କିଛି ରହିବନି, ଲୋକମାନେ ନିଜ ଆଇନକୁ ହାତକୁ ନେବେ, ନିଜେ ଯାହା କିଛି ଡିସିସନ୍ ନେବେ, ଏହା କ'ଣ ଠିକ୍ରେ ଭାବୁଛନ୍ତି?
ନିଶ୍ଚିତ ରୂପରେ ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଏଭଳି ହେଲେ ଦେଖନ୍ତୁ, ହଜାର ହଜାର କେସ୍ କୋର୍ଟରେ ପେଣ୍ଡିଂ ଅଛି, ହଜାର ହଜାର ଲୋକ ନ୍ୟାୟ ପାଇ କୋର୍ଟକୁ ଆସୁଛନ୍ତି, ସେମାନେ ନ୍ୟାୟ ପାଇକି ଯାଉଛନ୍ତି। କିନ୍ତୁ ଯେଉଁ ତପସ୍ୱିନୀ ଦାସ ଯାହା କରୁଛନ୍ତି, ସେ ଗୋଟେ ଜିଦ୍ କରି ବସିଛନ୍ତି, ସେ ନ୍ୟାୟ ମାଗୁନାହାନ୍ତି। ନ୍ୟାୟ ମାଗିଲେ ତ କୋର୍ଟ ତ ନ୍ୟାୟ କୋର୍ଟଙ୍କ ନିଷ୍ପତ୍ତିରେ ସନ୍ତୁଷ୍ଟ ନହେଲେ ବି ସେ ପ୍ରୋସିଜର ଯାହା ଅଛି ଆପିଲେଟ୍ କୋର୍ଟ ଯିବା କଥା। କିନ୍ତୁ ସେ ଯେଉଁ ତାଙ୍କ ସପକ୍ଷରେ ନ୍ୟାୟ ଗଲାନି ବୋଲି ସେ ଯେଉଁ ଘଟଣାଟି ଘଟେଇଲେ କାଲି, ଯେଉଁ ଆଇନକୁ ହାତକୁ ନେଇ କିଛି ଉପଦ୍ରବୀ ଜନତାଙ୍କ ସହାୟତାରେ ଆଇନକୁ ହାତକୁ ନେଇ କବାଟ ଭାଙ୍ଗି ନେବା, ଏଇଟା ନିନ୍ଦନୀୟ କଥା। ଏମିତି ହେଲେ ସମସ୍ତେ ଏଭଳି ଯଦି ସେମାନଙ୍କ ସେଭଳି ପନ୍ଥା ଅବଲମ୍ବନ କରନ୍ତି, ତାହେଲେ ଅରାଜକତା ସୃଷ୍ଟି ହେବ, ଲ ଆଣ୍ଡ ଅର୍ଡ଼ର ପୁରା ଭୁଷୁଡ଼ି ଯିବ ଆଉ ନ୍ୟାୟପାଳିକାର ମର୍ଯ୍ୟାଦା ବହୁତ ଏଥିରେ ହାନି ହେଉଛି, କ୍ଷୁଣ୍ଣ ହେଉଛି। ଏଥିପାଇଁ ମୁଁ
ସବୁଠୁ ବଢ଼ିଆ କଥାରେ କହିଲେ ଆପଣ ନ୍ୟାୟପାଳିକାର, କାହିଁକିନା ଦେଖିବେ ଆପଣ ନ୍ୟାୟପାଳିକାର ମର୍ଯ୍ୟାଦା ହାନି ହେଉଛି। ଯେଉଁଭଳି ଭାବରେ ମାନ୍ୟବର ଏସଡିଜେଏମ୍ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ରାୟ ଦେଇଛନ୍ତି, ତାକୁ ଉଭୟ ପକ୍ଷ ମାନିବା ଆବଶ୍ୟକ ରହିଛି। କିନ୍ତୁ ସେଇ ପରିସ୍ଥିତି ହେଲାନି, ନିଜ ଆଇନକୁ ହାତକୁ ନେଲେ ଏବଂ ଲୋକମାନଙ୍କୁ ଗ୍ୟାଦରିଂ କରିକିରି ଯେଉଁଭଳି ଭାବରେ ତାଲା ଭାଙ୍ଗାଗଲା ଏବଂ ପୋଲିସ ଉପସ୍ଥିତିରେ ଭାଙ୍ଗାଗଲା, ତାକୁ ନେଇକି ସମସ୍ତେ ବର୍ତ୍ତମାନ ଏବେ ନିନ୍ଦା କରୁଛନ୍ତି। ଏବଂ ଏଭଳି ପରିସ୍ଥିତିରେ ଯେଉଁ ଚାରିଜଣ ବର୍ତ୍ତମାନ ଏବେ ତିନି ଚାରି ଜଣ ଯେଉଁ ଗୃହବନ୍ଦୀ ଭାବେ ଅଛନ୍ତି, ସେମାନଙ୍କୁ କେମିତି ରେସ୍କ୍ୟୁ କରାଯିବ ତାକୁ ନେଇକରି ମଧ୍ୟ ସୁମିତଙ୍କ ଯିଏ ଜେଜେମା ଅଛନ୍ତି, ସିଏ ବର୍ତ୍ତମାନ ଏବେ ଗୋଟେ ଭିଡ଼ିଓ ଜାହିର କରିଛନ୍ତି ଯେ ତାଙ୍କୁ ଏସ୍ପିଙ୍କୁ ସେ ଅନୁରୋଧ କରିଛନ୍ତି ଏବଂ ଉପଜିଲ୍ଲା ଜିଲ୍ଲାପାଳଙ୍କୁ ମଧ୍ୟ ସେ ଅନୁରୋଧ କରିଛନ୍ତି ଯେ ତାଙ୍କୁ ସହାୟତା ଦିଆଯାଉ। ସେ ଭୟଭୀତ ଅବସ୍ଥାରେ ଅଛନ୍ତି, ଗୃହବନ୍ଦୀ ଭାବରେ ଅଛନ୍ତି ଏବଂ ତାଙ୍କ ଶରୀର ମଧ୍ୟ ଅସୁସ୍ଥ ଅଛି, ତାଙ୍କୁ କେମିତି ଉଦ୍ଧାର
ଜେଜେମା ମଧ୍ୟ ଭିଡ଼ିଓ ଜାରି କରିଛନ୍ତି ଜିଲ୍ଲା ପ୍ରଶାସନକୁ, ଜିଲ୍ଲାପାଳଙ୍କୁ, ଏସ୍ପିଙ୍କୁ ମଧ୍ୟ ସେ ନିବେଦନ କରିଛନ୍ତି ତାଙ୍କୁ ଉଦ୍ଧାର କରାଯାଉ। ସେ ଗୋଟେ ପ୍ରକାର ଗୃହବନ୍ଦୀ ହୋଇ ରହିଛନ୍ତି ଏବଂ ସେ ଯେହେତୁ ସିନିୟର ସିଟିଜେନ୍, ସେଥିପାଇଁ ସେ ବାହାରକୁ ମଧ୍ୟ ବାହାରି ପାରୁନାହାନ୍ତି, ଏ ଅଭିଯୋଗ ମଧ୍ୟ ସେ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବରୀ ସମସ୍ତ ଆଲୋଚନା ପାଇଁ।